କିଛିଟା ଆଶ୍ୱସ୍ତି ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ମଧ୍ୟ ନେଇ ଦେଇଛି ଯେ ଯଦିଓ ଲଗାତାର 4 ଦିନ ଧରି ଏଭଳି କୋହଲା ପାଗ ଦେଖିବାକୁ ମିଳୁଛି, ଅନେକ ସ୍ଥାନରେ ଝିପଝିପ ବର୍ଷା, ସୋଲପୁର ମଧ୍ୟମ ଧରଣର ବର୍ଷା ଏବଂ ଗତକାଲି ସମ୍ବଲପୁରରେ ସର୍ବାଧିକ ଯେଉଁଟା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହୋଇଛି। କିନ୍ତୁ ଏଥିରେ ଆଶ୍ୱସ୍ତି ଆଶଙ୍କା କରିଛି ଏବଂ ଆସନ୍ତାକାଲିଠାରୁ ଅର୍ଥାତ୍ 10 ତାରିଖରୁ ପାଗ ଶୁଖିଲା ରହିବ। କିନ୍ତୁ ପାଗ ଶୁଖିଲା ପରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ହିଁ ତାପମାତ୍ରାରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। କିନ୍ତୁ ଅନ୍ୟ ସବୁ ଅଞ୍ଚଳରେ ବିଶେଷ କରି ପାଗ ଶୁଖିଲା ରହିବ, ତା ସହିତ କିଛି ଜିଲ୍ଲାରେ ଘନ କୁହୁଡ଼ି ରହିବ। ଏନେଇ ବିଶେଷ କରି ଆଲୋଚନା କରିବା, ଅଧିକ ଆଲୋଚନା କରିବା। ଆମ ସହିତ ଡ୍ୟୁଟି ଅଫିସର ଆଜିର କନ୍ଦନ ମୁର୍ମୁ ରହିଛନ୍ତି। ସାର୍, ତାଙ୍କୁ ସ୍ୱାଗତ କରିବା ଓଟିଭିକୁ। ସାର୍, ଆଜିର ବିଶେଷ କରି ବର୍ତ୍ତମାନ ଯଦିଓ ପାଗ ଲଗାତାର କିଛି ଦିନ ଧରି କୋହଲା ରହିଛି, କିନ୍ତୁ ଏ ପାଗରେ କେବେଠୁ ସୁଧାର ଆସିବ, ଆଗକୁ କ'ଣ ରହିଛି ଅପଡେଟ୍ ଏ ପାଣିପାଗକୁ ନେଇକି? କିଛି ପାଗ ଶୁଖିଲା ହେବାର କିଛି ପୂର୍ବାନୁମାନ କରୁଛନ୍ତି କି ଆପଣ?
ଦେଖନ୍ତୁ, ଗତକାଲିର ଯେଉଁ ସିଷ୍ଟମ୍ ଆମର ସାଇକ୍ଲୋନିକ୍ ସାର୍କୁଲେସନ୍, ସେଟା ଆଜି ବି ସେ ଜାଗାରେ ଅଛି, ସାଉଥ ୱେଷ୍ଟ ହିମାଲୟନରେ ଅଛି ଆଉ ସେ ଆଖପାଖରେ ଅଛି ସେଇଟା। ତେଣୁ ଏହାର ପ୍ରଭାବରେ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କେତେକ ସ୍ଥାନରେ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଛି ଏବଂ ଗୋଟିଏ କିମ୍ବା ଦୁଇଟା ଜାଗାରେ ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟିଏ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ଅଛି।
ବର୍ଷା ପରେ ହୁଏତ ତାପମାତ୍ରା ଟିକେ ବଢ଼ିପାରେ ନା ପୁଣି ଥରେ ଶୀତ ଅନୁଭବ ହେବ?
ନାଇଁ, ବର୍ଷା ଯେତେବେଳେ ପାଗ ଯେତେବେଳେ ମେଘୁଆ ରହିବ ସେ ଶୀତଟା ଏତେ ହୁଏନି, କିନ୍ତୁ ଯେତେବେଳେ ପାଗ ମେଘ ଛାଡ଼ିଯାଏ ସେ ଶୀତର ପ୍ରକୋପଟା ଟିକେ ବଢ଼ିଯିବ। ଯେତେବେଳେ ବର୍ଷା ହେଇଛି ସେ ଅନୁସାରେ ଆମେ କୋଲ୍ଡ ୱେଭ୍ର ବି ଆମେ ୱାର୍ଣ୍ଣିଂ ଦେଇଛୁ। ସେଟା ହେଉଛି ସୋନପୁର, ଅନୁଗୋଳ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଗାମୀ 24 ଘଣ୍ଟା ଭିତରେ ଗୋଟେ କିମ୍ବା ଦୁଇଟା ଜାଗାରେ ଆମେ କୋଲ୍ଡ ୱେଭ୍ର ୱାର୍ଣ୍ଣିଂ ଦେଇଛୁ।
ଓକେ ସାର୍, କୁହୁଡ଼ି ବର୍ଷା ପରେ ଯାହା କୁହାଯାଉଥିଲା ଆସନ୍ତାକାଲିଠାରୁ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିବ, ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିପାରେ, କେଉଁ କେଉଁ ପକେଟରେ ବିଶେଷ କରି ହେବ?
ଘନ କୁହୁଡ଼ି ଆପଣଙ୍କର ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଅନୁଗୋଳ, ଢେଙ୍କାନାଳ, ଭଦ୍ରକ ଏବଂ କଟକ ଡିଷ୍ଟ୍ରିକ୍ଟର ଗୋଟେ କିମ୍ବା ଦୁଇଟା ଜାଗାରେ ଆମେ ଘନ କୁହୁଡ଼ିର ବି ୱାର୍ଣ୍ଣିଂ ଦେଇଛୁ।
ସାର୍, ଯେତେବେଳେ ଘନ କୁହୁଡ଼ି ହୁଏ ସେତେବେଳେ କିଛି ୱାର୍ଣ୍ଣିଂ ଇସ୍ୟୁ କରାଯାଏ, ଜାତୀୟ ରାଜପଥକୁ ହଉ, ବିମାନ ବନ୍ଦରକୁ ହଉ, ଏସବୁ ଜାଗାରେ ବିଶେଷ ବନ୍ଦରମାନଙ୍କୁ ହଉ, ଏସବୁ ୱାର୍ଣ୍ଣିଂ ଜାରି, ଏମିତି କିଛି ୱାର୍ଣ୍ଣିଂ ରହିଛି କି?
ହଁ, ୱାର୍ଣ୍ଣିଂ ଆମର ଦିଆ ହୁଏ। ଆପଣଙ୍କର 11:30 ବେଳେ ଏନ୍ଏଚ୍ର ୱାର୍ଣ୍ଣିଂ ଦିଆ ହୁଏ। ଏ ପକେଟରେ ଯେତେବେଳେ ଆପଣଙ୍କର ଅଧିକା ଇଏ ରହିବ, ତେଣୁ ଗାଡ଼ି ସାବଧାନରେ ଚଳାଇବା ପାଇଁ ସେମାନଙ୍କୁ ଇଏ କରାଯାଇଥାଏ।
ସାର୍, ଓଭରଅଲ୍ ଆମେ କହିପାରିବା କି ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ, ପାଗ ଶୁଖିଲା ହେବ ବୋଲି?
ହଁ, ପାଗର ପରିବର୍ତ୍ତନ ହେବ, ବର୍ଷାର ପରିମାଣ କମିଯିବ। ଆସନ୍ତାକାଲିଠୁ ପାଗ ଟିକେ ହାଲକା ସା ମେଘୁଆ ରହିବ, କିନ୍ତୁ ଶୁଖିଲା ପାଗ ରହିବ।
ଯାହା ସୁପ୍ରିୟା ଶୁଣୁଥିଲେ, କନ୍ଦନ ମୁର୍ମୁ ଆମକୁ ଅଧିକ ଆଲୋଚନା କରୁଥିଲେ। ଯଦିଓ ପାଗରେ ସୁଧାର ଆସିବ, ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ, କିନ୍ତୁ କୁହୁଡ଼ି ଦେଖିବାକୁ ମିଳିବ, ଘନ କୁହୁଡ଼ି। ତା ସହିତ କିଛି ପକେଟରେ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ, ଯାହାଫଳରେ ଶୀତ ମଧ୍ୟ ଅନୁଭୂତ ହୋଇପାରେ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।